ହ୍ୟାଲୋ। ଆଜି ଆମେ ମାଲକାନଗିରି ଜିଲ୍ଲା ମେକା ଜିପି କାଳିଆଗୁଡ଼ା ଠାରେ ଆସି ପହଞ୍ଚୁ। ଆସନ୍ତୁ ପଚାରି ବୁଝିବା, ସ୍କୁଲ ପିଲା କେଉଁଭଳି ବିପଦ ସଂକୁଳ ଅବସ୍ଥାରେ ଆସି ନଦୀରେ ସ୍ନାନ କରୁଛନ୍ତି ଏବଂ ନିଜର କପଡ଼ା ଲତା ଧୋଉଛନ୍ତି, ଶୌଚ ମଧ୍ୟରୁ ହେବା ପାଇଁ ସକାଳ ପାଇଲେ ନଦୀରେ ଆସି ପହଞ୍ଚୁଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ଆମ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ନାଁ କ'ଣ ଆଉ ଏଇ ଯେଉଁ ସ୍କୁଲ ପିଲା ଗାଧଉଛନ୍ତି, ଆ ବିଷୟରେ କ'ଣ କହିବେ?
ଆମର କାଲିଆଗୁଡ଼ା ହାଇସ୍କୁଲ ପିଲାମାନେ ସବୁଦିନେ, ବର୍ଷା ଦିନେ ନାହିଁ, ଖରା ଦିନେ ନାହିଁ, ସବୁ ନଦୀରେ ଆସି ଗଦାଉଛନ୍ତି। କାଳେ ବିପତ୍ତି ଅପିଦ ହେଇଗଲେ କାହାକୁ ନିଦା ହେବ?
ଏ ପିଲାମାନେ ଯେଉଁ ଗାଧଉଛନ୍ତି, ସାର୍ ମାନେ ଜାଣିଛନ୍ତି? ସ୍କୁଲ ସାର୍ ମାନେ ଜାଣିଛନ୍ତି?
କେଉଁଠି ଜାଣିବେ ସେ? କିଛି ନାହିଁ, ଯାଉଛନ୍ତି ନଦୀକୁ, ସାନ ନଦୀରେ, ସାନ ନଦୀରେ, ସାନ ନଦୀ ନାହିଁ, ବଡ଼ ନଦୀ ଅଛି।
ସାର୍ ମାନେ କେବେ କିଛି କହୁନାହାନ୍ତି?
ନାଇଁ।
କିଏ ଦେଖିବାକୁ ମଧ୍ୟ କିଏ ଆସୁନାହାନ୍ତି?
ନାଇଁ, କିଏ ଆସୁନାହାନ୍ତି।
ଆଚ୍ଛା, ଆଉ ପିଲାମାନେ ଆସନ୍ତୁ, ଆଉ ପିଲାମାନଙ୍କୁ କିଛି ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଛାତ୍ର, ତାଙ୍କୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି ତା ବିଷୟରେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ରଞ୍ଜନ ନନ୍ଦ।
ଘର?
ଘର ଗୋବିନ୍ଦ।
ଏଠି କ'ଣ କରୁଛ କାଳିଆଗୁଡ଼ାରେ?
ପାଠ ପଢ଼ିବା ପାଇଁ।
କୋଉଠି ପଢୁଛ?
କାଲିଆଗୁଡ଼ା ହାଇସ୍କୁଲ।
ହାଇସ୍କୁଲର ନାଁ କ'ଣ?
Government SSC high school, Kaliaguda.
Kaliaguda. ତମେ ଯୋଉ ଏଠି ଗାଧଉଛ, ଆ ବିଷୟରେ ସାର୍ ମାନେ ଜାଣିଛନ୍ତି?
ଜାଣିଛନ୍ତି।
ତମକୁ ମନା କରୁନାହାନ୍ତି ଯିବା ପାଇଁ, ଆସିବା ପାଇଁ?
ମନା ତ କରୁନାହାନ୍ତି।
କେବେ କହୁନାହାନ୍ତି?
କହୁନାହାନ୍ତି, ଭଲକିରି ଗାଧେଇକିରି ଆସିବ ବୋଲି କହୁଛନ୍ତି।
ଆଚ୍ଛା, ନଦୀକି ଯିବା ପାଇଁ ଯାଆନ୍ତୁ ବୋଲି କହୁଛନ୍ତି। ହେଲେ ତମେ ସକାଳେ ଯେତେବେଳେ ଲାଟ୍ରିନ୍ ବାଥରୁମ୍ ଯାଉଛ, କୋଉଠିକି ଯାଉଛ?
ଆମେ ବାହାରେ ଆଗ।
ବାହାରେ କୋଉଠିକି? ଥିଲା ନଦୀକି ଆସୁଛ?
ନଦୀକି ଆଗ।
ନଦୀକି ଆସିବାକୁ ପଡୁଛି। ଆଚ୍ଛା, ତମର ଖାଇବା ପିଇବାରେ କିଛି ପ୍ରୋବ୍ଲେମ୍ ଅଛି?
ନାଇଁ, ଖାଇବା ପିଇବା ପ୍ରୋବ୍ଲେମ୍ କିଛି ନାହିଁ, ଗୋଟେ ପାଣି ପ୍ରୋବ୍ଲେମ୍।
ପାଣି ପ୍ରୋବ୍ଲେମ୍ ଅଛି।
ଗୋଟେ ମଟରରେ ଯେଉଁ ଅଞ୍ଚଳରେ ଯାଉଛି, ଆମ ଅଞ୍ଚଳ ଇଆଡ଼େ ଅନ୍ କଲେ ସିଆଡ଼େ ଅନ୍ ହେଉନାହିଁ, ପାଣି ଯାଉନି, ଆମ ପଟକୁ ପାଣି ଆସୁଛି।
ଆଜି ତମେ କ୍ଲାସ୍ କରିଥିଲ?
ହଁ, ଆଜି କ୍ଲାସ୍ କରିଥିଲି।
ପିଲାମାନଙ୍କର ଅଭିଯୋଗ ରହିଲା, ସ୍କୁଲରେ ପାଣି ନାହିଁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକାଜିପି କାଳିଆଗୁଡ଼ାରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍।